ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କ ଟିମ୍ ସରକାରଙ୍କ ସହିତ କରିବେ ଆଲୋଚନା। ଏଥିପାଇଁ 6 ଜଣିଆ ଟିମ୍ ଲୋକସେବା ଭବନକୁ ଯାଇଛନ୍ତି। ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା କରିବେ ଟିମ୍। କାରଣ ଦୀର୍ଘ ଦିନ ଧରିକି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ। ସେମାନଙ୍କର ଅନେକ ଗୁଡ଼ିଏ ଦାବି ରହୁଛି। ଏ ଦାବି ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରାଯିବ। 6 ଜଣିଆ ଟିମ୍ ଲୋକସେବା ଭବନକୁ ଯାଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବଡ଼ କଥା ହେଉଛି ଆସନ୍ତାକାଲି ମାଣବସା ଗୁରୁବାର ଶେଷ ଦିନ, କିନ୍ତୁ ତା ପୂର୍ବରୁ ଯଦି ଦେଖିବା କିଛି ଗୋଟେ ସମାଧାନ ରାସ୍ତା ବୋଧହୁଏ ବାହାରି ପାରିବ ଏ ଆଶା କରାଯାଉଛି ଏବଂ ଘରକୁ ଫେରିପାରିବେ ମହିଳାମାନେ। ଦୀର୍ଘ ଦିନ ଧରିକି ଏମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କ ଦାବି ନେଇ।
ଦେଖନ୍ତୁ, ଗୋଟିଏ ପ୍ରଶ୍ନ ଯେ ଆସନ୍ତାକାଲି ହେଉଛି ମାଣବସା ଗୁରୁବାର, ଯେ ମାଣବସା ଗୁରୁବାର ସାରି କେଉଁଠି ମା ଲକ୍ଷ୍ମୀଙ୍କୁ ପୂଜିବେ, ରାଜଧାନୀ ରାଜରାସ୍ତାରେ ନା ନିଜ ଘରେ? ତ ବର୍ତ୍ତମାନ ଦେଖିବା ତାହେଲେ ସିଆର୍ପି ଏମ୍ବିକେ ସଂଘର ଯେଉଁ 6 ଜଣିଆ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ସଚିବାଳୟ ଅର୍ଥାତ୍ ଲୋକସଭା ଭବନକୁ ଯାଇଛନ୍ତି ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ଯେଉଁ ମିଶନ ଶକ୍ତିଙ୍କ ଡାଇରେକ୍ଟରଙ୍କ ସହିତ ଏମାନେ ଆଲୋଚନା କରିପାରନ୍ତି। କିନ୍ତୁ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସଙ୍କ କଡ଼ରେ ତାଙ୍କୁ 6 ଜଣ ପ୍ରତିନିଧି ମଣ୍ଡଳକୁ ବର୍ତ୍ତମାନ ଯେଉଁ ଲୋକସଭା ଭବନକୁ ନିଆଯାଇଛି, ସେଠି ଆଲୋଚନା ବିଚାର ବିମର୍ଶ ବର୍ତ୍ତମାନ ଚାଲିଛି। ଯେହେତୁ ସେମାନେ ଦିନ ଦିନ ଧରି 3 ଦିନ ଧରି ପାଖାପାଖି ଯେଉଁ ଏଠାରେ ଷ୍ଟ୍ରାଇକ୍ କରିବାକୁ ବସିଲେଣି, ତ ଏହାକୁ ନେଇ ବିଧାନସଭା ଶେଷ ହୋଇଯାଇଛି ସତ, କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ସରିନି। ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି, ଶୀତ କାକରରେ ବର୍ତ୍ତମାନ ସେମାନେ ପଡ଼ି ରହିଛନ୍ତି ଏବଂ ଏପଟେ ତାଙ୍କର ଜିଦ୍ରେ ଅଟଳ। ଆଉ କିଭଳି ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେମାନେ କହୁଛନ୍ତି ଯେ 10 ଦଫା ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ରାଜଧାନୀ ରାଜରାସ୍ତା ଛାଡ଼ି ଘରକୁ ଯିବେ ନାହିଁ। ଏ ଜିଦ୍ରେ ମଧ୍ୟ ସେମାନେ ଅଟଳ ଅଛନ୍ତି। ଗୋଟିଏ ପଟେ ବିଧାନସଭାର ଶୀତକାଳୀନ ଅଧିବେଶନ ଶେଷ ହୋଇଛି, ଆଉ ଏପଟେ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ ଏବଂ ତାଙ୍କର ପ୍ରମୁଖ ଦାବି ରହିଛି ଯେ 9 ମାସ ବକେୟା ଦରମା ଏବଂ ସ୍ଥାୟୀ ନିଯୁକ୍ତି, ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି, ବିଭିନ୍ନ ଦାବିକୁ ନେଇ ସେମାନେ ବସିଛନ୍ତି। ଆମେ ସହିତ ଆଲୋଚନା କରିବା କିଛି ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର ଅଛନ୍ତି। ମ୍ୟାଡ଼ାମ୍, ଦେଖିବା ବର୍ତ୍ତମାନ ଦେଖିବା ଯେଉଁ ଆପଣଙ୍କର ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଛନ୍ତି, କାହା ସହିତ ଆଲୋଚନା କଲେଣି, କ'ଣ ଆଲୋଚନା ହେଲାଣି, କିଛି ଖବର ଆପଣଙ୍କ ପାଖକୁ ଆସିଲାଣି କି, ଯେ ଆଶା ଅଛି କିଛି କ'ଣ ହେବ ବୋଲି?
ଆଜ୍ଞା ହଁ, ଆଶା ଅଛି। ଆମେ ଆଉ ଅପେକ୍ଷା କରିଛୁ ଯେ ଆମ ପ୍ରତି ଯାହା ହେଲେ ଯେଉଁ ସଠିକ୍ ନ୍ୟାୟ ଆମେ ପାଇବୁ। ଆମର ସରକାର ଆମ ମାନି ନେବେ ଆମ ନିଷ୍ପତ୍ତି। ଆମେ ଯେଉଁ ଦାବି ରଖିଛୁ, ଆମର ଯେଉଁ 10 ଗୋଟି ଦଫା ନେଇକି ଆସିଛୁ, ସେ ଆମର ମାନି ନେବେ ବୋଲି ଆମେ ଭରସା ରଖିଛୁ। ଆଉ ଆମେ ଆଶା ରଖୁଛୁ ଯେ ଆମ କଥା ଶୁଣିବେ।
ଆପଣ ଆଲୋଚନା କରିବା ପାଇଁ ସବୁ କିଏ କିଏ ଯାଇଛନ୍ତି? ଆପଣ ପ୍ରତିନିଧି ମଣ୍ଡଳ ଯାଇଛନ୍ତି, ସରକାରଙ୍କ ସହିତ କାହା କାହା ସହିତ ଆଲୋଚନା ହେଉଛି, କ'ଣ ଆଲୋଚନା ହେଉଛି, କିଛି ଭଲ ଖବର ଆସୁଛି ନା ନାଇଁ, କ'ଣ ହେବ ନା ଆପଣ କାଲି ଲକ୍ଷ୍ମୀ ପୂଜା ଏଇଠି ଆସନ୍ତାକାଲି ଏଇଠି କରିବେ ନା ଘରେ କରିବେ, ଏଠୁ ଉଠିଯିବେ ନା ରହିବେ, କ'ଣ ଆପଣ ନିଷ୍ପତ୍ତି ନେଲେଣି?
ଆଜ୍ଞା ନମସ୍କାର। ଆମେ ତ ଆଶା ରଖିକି ଏଠି 3 ଦିନ ହେଲା ବସି ରହିଛୁ। ଯେହେତୁ ଆମର ଡିପାର୍ଟମେଣ୍ଟ ଡାକିଛନ୍ତି, ଆମର ସମସ୍ତେ ଯାଇଛନ୍ତି, ଆମର ସଂଘର ଯିଏ ସଭାନେତ୍ରୀ ଅଛନ୍ତି ସେ ଯାଇଛନ୍ତି। ଆମେ ଆଶା କରୁଛୁ ଯେ ସେମାନେ କିଛି ସୁଫଳ ଆଣିକି ଆମକୁ ଦିଅନ୍ତୁ। ଆଉ ଆମର ଯିଏ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍, ସିଏ କି ଆମ ଗୁହାରି ଶୁଣନ୍ତୁ। ଆମେ ଯେଉଁ 3 ଦିନ ହେଲା ଏଇଠି ଶୀତ କାକରରେ ବସି ରହିଛୁ, ଯେଉଁଟାକି ଆମକୁ ଦେଇଥିଲେ ଏଇ ମା ମାନଙ୍କୁ ଏଇ ରାଜରାସ୍ତାକୁ
କ'ଣ ଦେଖୁଛନ୍ତି, ଲକ୍ଷ୍ମୀ ପୂଜା ଗୋଟେ ମାଣବସା ଲକ୍ଷ୍ମୀ ପୂଜା କରିବା ପାଇଁ ଆପଣ ପ୍ରସ୍ତୁତ ହେଲେଣି, ସେପଟେ ସରକାରଙ୍କ ସହିତ ଆଲୋଚନା ପାଇଁ ପ୍ରତିନିଧି ମଣ୍ଡଳ ଗଲେଣି, କେତେ ଦାବି ପୂରଣ କରିବେ ବୋଲି ଆଶା ଅଛି ନା ମ୍ୟାଡ଼ାମ୍, ଆପଣ କ'ଣ ଆଶା ବିଶ୍ୱାସ ନେଇକି ରାଜଧାନୀକୁ ଆସୁଛନ୍ତି?
ନିଶ୍ଚିତ ଭାବରେ ଆମର ତ ଆମେ ଆସନ୍ତାକାଲି ମାଣବସା କରିବା ପାଇଁ ପ୍ରିପେୟାର ହେଇଯାଇଛୁ। ତ ଯାହା ହଉ, ତ ମା ଲକ୍ଷ୍ମୀଙ୍କର ଯଦି ଦୟା ହୁଏ, ସେ ତ ଘର କଣରେ ବସନ୍ତି ନା, ସେ ରାଜରାସ୍ତାକୁ ଯଦି ଆସିବା ପାଇଁ ଚାହୁଁନଥିବେ ତ ସେଇଟା ଆମ ପାଇଁ ବହୁତ ଭଲ କଥା।
ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଯେ କୌଣସି ପ୍ରକାର ସମାଧାନ ସୂତ୍ର ବାହାରିପାରେ ଏବଂ ଏ ଶୀତ କାକରରେ ରାଜରାସ୍ତାରେ ଅପେକ୍ଷାରତ ମହିଳାମାନଙ୍କ ପାଇଁ ଶୁଭ ଖବର ଆସିପାରେ, ସେମାନେ ଘରକୁ ଯାଇପାରନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।